ଆଜି ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ଏବଂ ଖାସ କରି କୋଷ୍ଟାଲ ବେଲ୍ଟର ବିଭିନ୍ନ ଜିଲ୍ଲାରୁ ଯେଉଁ ଯୁବ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ସଂଗଠକମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ କହିବାକୁ ଚାହୁଁଛୁ କି ସମୟ ଆସିଯାଇଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଆଉ ଏକ ବିପ୍ଳବର ଆବଶ୍ୟକତା, ଯାହାକୁ ଆମେ ଟ୍ୟାଗଲାଇନ୍ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଆଗାମୀ 2036 ଆମେ ଭାଷାଭିତ୍ତିକ ରାଜ୍ୟ, ଯାହା ପାଇଁ ମଧୁସୂଦନ ବାବୁଙ୍କର ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋପବନ୍ଧୁ ଦାସଙ୍କର ଅକ୍ଳାନ୍ତ ଉଦ୍ୟମ ଥିଲା ଏବଂ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟରେ 100 ବର୍ଷ ପୂରଣ ହେବାକୁ ଯାଉଛି, ସେଥିରେ ତାଙ୍କର ଭୂମିକା କେବଳ ଭାଷାଭିତ୍ତିକ ଭିତରେ ସୀମିତ ନ ରଖି ଭାରତ ବର୍ଷରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମର ଆବଶ୍ୟକତା ଅଛି, ତା ପାଇଁ ଯେଉଁ ବିପ୍ଳବର ଆବଶ୍ୟକତା ଅଛି, ତା ପାଇଁ ଆଜିର ଏହି ଆହ୍ୱାନ।